ମାଲକାନଗିରି ଜିଲ୍ଲା ମୋଟୁରେ ବନ୍ୟା ପରିସ୍ଥିତି ଏପର୍ଯ୍ୟନ୍ତ ବି ଲାଗି ରହିଛି, ଗମ୍ଭୀର ରହିଛି ବନ୍ୟା ପରିସ୍ଥିତି। 3 ଦିନ ପରେ ସୀମାନ୍ତ ସିଲେରୁ ଏବଂ ସାବେରୀ ନଦୀରେ ଜଳସ୍ତର କମିବାର ନାଁ ଧରୁନି, କାରଣ ଗତକାଲିଠାରୁ ଆଜି ମୋଟୁରେ ଫୁଟେ ଅଧିକ ଜଳସ୍ତର ବଢୁଛି। ଦିନକୁ ଦିନ ଜଳସ୍ତର ବଢୁଛି, କିନ୍ତୁ କମିବାର ନାଁ ଧରୁନି। ଏଭଳି ଚିତ୍ର ମାଲକାନଗିରି ମୋଟୁରେ ଦେଖିବାକୁ ମିଳିଛି। ମୁଗି ପଏଣ୍ଟ ଠାରୁ 3 କିଲୋମିଟର ମୋଟୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବନ୍ୟା ପାଣି ମାଡ଼ି ଆସିଛି। ଏ ଚିତ୍ର ଦେଖିବାକୁ ମିଳିଛି। ବନ୍ୟା ପାଣି ଯୋଗୁଁ ଲୋକେ ହନ୍ତସନ୍ତ। ପୋଲାଭରମ ପାଇଁ ବନ୍ୟା ପାଣିରେ ଭାସୁଛି ମୋଟୁ। ଏ ସ୍ଥିତି ଦେଖିବାକୁ ମିଳିଛି ମାଲକାନଗିରି ମୋଟୁରେ। ମାଲକାନଗିରି ମୋଟୁରେ ବନ୍ୟା ପରିସ୍ଥିତି ବେଶ ଗମ୍ଭୀର ହୋଇଛି। ଅନେକ ଗାଁ ଜଳବନ୍ଦୀ ହୋଇପଡ଼ିଛି। ରାସ୍ତା ଉପରେ ଡଙ୍ଗା ଚାଲୁଛି, ଯାହା ସୂଚନା ରହୁଛି। ମୋଟୁ ସହରର ତଳିଆ ଅଞ୍ଚଳର ଲୋକଙ୍କୁ ଗତକାଲି ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ବନ୍ୟାର ଭୟାବହତାକୁ ଦେଖି ହଷ୍ଟେଲ ଛାତ୍ରଛାତ୍ରୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ମୋଟୁଠାରୁ MV 79 ପର୍ଯ୍ୟନ୍ତ ଜାତୀୟ ରାଜପଥ ଉପରେ ଶହ ଶହ ଟ୍ରକ୍ ଅଟକି ରହିଛି। ସିଲେରୁ ପୋଲ ଆରପଟରେ ଥିବା ଏକ ଢାବାରେ 4 ଜଣ ଲୋକ ମଧ୍ୟ ଫସି ରହିଛନ୍ତି। ସେମାନଙ୍କୁ ଓଡ୍ରାଫ୍ ଟିମ୍ ଉଦ୍ଧାର କରିଛନ୍ତି। ମୋଟୁରେ ଏମର୍ଜେନ୍ସି ଭଳି ପରିସ୍ଥିତି ବି ସୃଷ୍ଟି ହୋଇଛି।
ବିଲକୁଲ ବନ୍ୟା ଉପରେ ନଜର ରଖିଛି ମଧ୍ୟ ପ୍ରଶାସନ। ଗୋଦାବରୀର ଜଳସ୍ତର ବଢୁଥିବା ବେଳେ ପୋଲାଭରମ ପ୍ରକଳ୍ପର ବ୍ୟାକ୍ ୱାଟର ଯୋଗୁଁ ସିଲେରୁ ଓ ସାବେରୀ ନଦୀରେ ଏଭଳି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ଲଗାତାର କିଭଳି ସ୍ଥିତି ରହିଛି ମୋଟୁରେ ଏବଂ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ମଧ୍ୟ ସେଠାକୁ ଯାଇଛନ୍ତି, ଉପସ୍ଥିତ ରହିଛନ୍ତି। ବର୍ତ୍ତମାନର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆସନ୍ତୁ ଜାଣିବା ଏବଂ ଅଧିକ ସୂଚନା ଦେବା ପାଇଁ ମଧ୍ୟ ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ରହିଛନ୍ତି ପଦ୍ମନାଭ ହୋତା, ଆମ ସହିତ ଯୋଡ଼ି ଗଲେଣି, ତାଙ୍କଠାରୁ ଜାଣିବା। ପଦ୍ମନାଭ, ପ୍ରଥମେ ତ ବର୍ତ୍ତମାନର ସ୍ଥିତି ଟିକେ ଜାଣିନେବା, କିଭଳି ଦେଖୁଛନ୍ତି ବର୍ତ୍ତମାନ ଆପଣ ସେଠାକାର ସ୍ଥିତି?
ଯଦି ଆମେ ଆଜି ତୁଳନା କରିବା, ନିଶ୍ଚିତ ଭାବରେ ଆମେ କହିପାରିବା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଅର୍ଥ ଯୋଉ ରହିଛି ଯୋଉ ବନ୍ୟା ପାଣି ଯୋଉ ଗତକାଲି ଯାହା ତାର ସ୍ଥିତି ଥିଲା ପାଖାପାଖି 2 ଫୁଟ କମିଛି। ଆମେ ବର୍ତ୍ତମାନ ଅଛୁ ରାଞ୍ଚି ବିଜୟୱାଡ଼ା କରିଡର ଜାତୀୟ ରାଜପଥ ଯୋଉ ରହିଛି 326ରେ ଅଛୁ। ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ଏଇ ଯୋଉ 326 ନମ୍ବର ଯୋଉ ଜାତୀୟ ରାଜପଥ ଯାହାକି ରାଞ୍ଚି ବିଜୟୱାଡ଼ା କରିଡର ଭାବେ ଜଣାଶୁଣା, ଏଠି ଶହ ଶହ ଟ୍ରକ୍ ଏବଂ ବସ୍ ଚଳାଚଳ କରୁଥିଲା। କିନ୍ତୁ ବନ୍ୟା ଯେପରି ଭାବରେ ପାଣି ଯେପରି ଭାବରେ ବ୍ୟାକ୍ ୱାଟର ଯେପରି ଭାବରେ ବର୍ତ୍ତମାନ ଆସିଛି ଗୋଦାବରୀ ନଦୀରୁ ଏବଂ ସିଲେରୁ ସାବେରୀ ନଦୀ ଆର ଯୋଉ ପାଣି ଗୁଡ଼ିକ ଯେହେତୁ ନିଷ୍କାସିତ ହୋଇକି ଗୋଦାବରୀକୁ ଯାଇପାରୁନି, ତେଣୁ ଯୋଉ ବ୍ୟାକ୍ ୱାଟରର ଯୋଉ ପ୍ରଭାବ 3 ଦିନ ହେଲା ଲାଗି ରହିଛି। ମୋଟୁ ଅଞ୍ଚଳ ଏବେ ମଧ୍ୟ ବନ୍ୟା ଜଳରେ ବର୍ତ୍ତମାନ ମଧ୍ୟ ପରିପୂର୍ଣ୍ଣ ହୋଇକି ରହିଛି। ଗତକାଲି ସ୍ଥିତି ଯାହା ଥିଲା ତାହା ସ୍ଥିତିରେ ସାମାନ୍ୟ ବର୍ତ୍ତମାନ ସୁଧାର ଆସିଛି ଏବଂ ସ୍ଥାନୀୟ ଲୋକମାନେ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଆଶା କରୁଛି ଏ ସ୍ଥିତିରେ ଦ୍ରୁତ ଗତିରେ ରହିଛି ସୁଧାର ଆସିବ, ଅର୍ଥ ପାଣି ଧୀରେ ଧୀରେ ଯୋଉ ୱାଟର ଲଗିଂ ହୋଇଛି ତାହା କମିବ। ବର୍ତ୍ତମାନ ଯୋଉ ରହିଛି 2 ଫୁଟ ପାଖାପାଖି ପାଣି ବର୍ତ୍ତମାନ କମିଥିଲେ ମଧ୍ୟ ବର୍ତ୍ତମାନ ମଧ୍ୟ ବନ୍ୟା ପରିସ୍ଥିତି ଲାଗି ରହିଛି। ଆପଣ ଦେଖିପାରୁଛନ୍ତି କିପରି ଭାବରେ ଜାତୀୟ ରାଜପଥ 326ରେ ମଧ୍ୟ ଏବେ ମଧ୍ୟ ଜଳ ବା ପାଣି ବର୍ତ୍ତମାନ ଭର୍ତ୍ତିକି ରହିଛି। ବନ୍ୟା ଜଳ ପ୍ରଭାବିତ ବର୍ତ୍ତମାନ ଏହି ଅଞ୍ଚଳ ପୁରା ରହିଛି। ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଉଛି। ଯେଉଁମାନେ ପାଣି ଘେରେ ରହିଛନ୍ତି ସେମାନଙ୍କୁ ମଧ୍ୟ ବାହାର କରିକି ଆଣିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଗତକାଲି ଆମେ ଦେଖିଥିଲେ ଓଡ୍ରାଫର ଟିମ୍ ମଧ୍ୟ ଯେଉଁମାନେ ରହିଯାଇଥିଲେ ସେ ଢାବାରେ ସେଇ ଲୋକମାନଙ୍କୁ ମଧ୍ୟ ରେସ୍କ୍ୟୁ କରିକି ଆଣିଥିଲେ। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ସ୍ଥାନୀୟ ଅଞ୍ଚଳର ଦୁର୍ଦ୍ଦଶା ବର୍ତ୍ତମାନ ବଢିଛି। ତା ସହିତ ଏଇ ଯୋଉ ରାସ୍ତା ଦେଇକି ଯେଉଁମାନେ ଯାଉଥିଲେ ଶହ ଶହ ଟ୍ରକ୍ ଚାଳକ ଯେଉଁମାନେ ଯାଇଥିଲେ ସେମାନେ ମଧ୍ୟ ବର୍ତ୍ତମାନ ମୋଟୁ ପାଖରେ ଯେହେତୁ ଅଟକିକି ଅଛନ୍ତି 3 ଦିନ ହେଲା, ଖାଇବା ପିଇବା ଠିକରେ ସେମାନଙ୍କୁ ମଧ୍ୟ ମିଳୁନି, ସେମାନଙ୍କର ଦୁର୍ଦ୍ଦଶା ବଢୁଛି। ସହଯୋଗୀ ମୋର ଯିଏ ରହିଛନ୍ତି କ୍ୟାମେରା ପର୍ସନ ତାଙ୍କୁ କହିବି ସିଧାସଳଖ ମଧ୍ୟ ଚିତ୍ର ଦେଖେଇବେ। ଗତକାଲି ଆମେ ଦେଖାଉଥିଲୁ ଏଇ ଯୋଉ ରହିଛି ଫରେଷ୍ଟ ଅଫିସର ମଧ୍ୟ ଚିତ୍ର ଦେଖାଉଥିଲୁ କିପରି ଭାବରେ ଏଇ ଯୋଉ ବନ୍ୟା ଜଳ ଫରେଷ୍ଟ ଅଫିସକୁ ପ୍ରବେଶ କରିଛି। ଗତକାଲି ଆମେ ଦେଖୁଥିଲୁ ଅଣ୍ଟାଏ ଅଣ୍ଟାଏ ପାଣି ଥିବା ବେଳେ ଏଠି ମଧ୍ୟ ଟିକେ ପାଣି ବର୍ତ୍ତମାନ କମିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଆପଣ ଦେଖନ୍ତୁ ଏଇ ଯୋଉ ରହିଛି ଫରେଷ୍ଟ ଅଫିସ ବର୍ତ୍ତମାନ ବନ୍ୟା ଜଳରେ ବର୍ତ୍ତମାନ ଭରିକି ରହିଛି। କିନ୍ତୁ ଯେହେତୁ ଟିକେ ଧୀରେ ଧୀରେ ଯଦିଓ ହବ ପାଣି ଯେହେତୁ କମୁଛି, ବନ୍ୟା ପାଣି ଯେହେତୁ କମୁଛି, ଜିଲ୍ଲା ପ୍ରଶାସନ ପାଇଁ ଏବଂ ସ୍ଥାନୀୟ ଅଞ୍ଚଳର ଲୋକଙ୍କ ମଧ୍ୟରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ଆଣିଛି ଏବଂ ସମସ୍ତେ ଆଶା କରୁଛନ୍ତି ଯେ ହୁଏତ ଆଜି କିମ୍ବା ଆସନ୍ତାକାଲି ଏଇ ଯୋଉ ରହିଛି ବନ୍ୟା ଜଳ ଯୋଉ ରହିଛି ଏହାର ଯୋଉ ରହିଛି ସ୍ତର ଆହୁରି କମିପାରେ। କିନ୍ତୁ ଗତକାଲି ଆମେ ଦେଖୁଥିଲୁ ପୁରା ମୋଟୁ ଅଞ୍ଚଳରେ ଖରା ରହିଥିଲା, ତ ପାଗ ପୁରା ଶୁଖିଲା ରହୁଥିଲା, ଖରା ହଉଥିଲା। କିନ୍ତୁ ଗତକାଲି ରାତିଠାରୁ ମଧ୍ୟ ଏଠାରେ ବର୍ଷା ହେଉଛି। ଆଉ ଏପରି ଯଦି ଲଗାଣ ଯଦି ବର୍ଷା ଯଦି ଜାରି ରହେ ତାହେଲେ ସ୍ଥିତି ଆହୁରି ବେହାଲ ହେଇପାରେ। ଅର୍ଥାତ୍ ତଳ ମୁହାଣରେ ଯଦି ବର୍ଷା ଯଦି ଅଧିକ ହେବ ତାହେଲେ ସ୍ଥିତି ମଧ୍ୟ ସଙ୍ଗୀନ ହେଇପାରେ। ଯୋଉ ପାଣି ବର୍ତ୍ତମାନ ଖସୁଛି ବା କମୁଛି ଜଳସ୍ତର ତା ଆଉ ଥରେ ମଧ୍ୟ ବଢିପାରେ। ଆପଣ ଦେଖିପାରୁଛନ୍ତି ବନ ବିଭାଗର କର୍ମଚାରୀମାନେ ଯେଉଁମାନେ ସିଜ୍ କାଠ ରଖିଥିଲେ ସେ କାଠ ଗୁଡ଼ିକ ମଧ୍ୟ ପାଣିରେ ଯୋଉ ବର୍ଷା ପାଣିରେ ଯେହେତୁ ଧୋଇକି ତଳକୁ ପଳେଇଥିଲା, ବର୍ତ୍ତମାନ ପାଣି କମିବା ପରେ ସେମାନେ ତାକୁ ମଧ୍ୟ ଗୋଟେଇକି ବର୍ତ୍ତମାନ ଆଣୁଛନ୍ତି। ଆମ ସହିତ ଅଗ୍ନିଶମ ବିଭାଗର କିଛି କର୍ମଚାରୀ ଅଛନ୍ତି, ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ତାଙ୍କର ଆଜିର କାର୍ଯ୍ୟକ୍ରମ କ'ଣ ରହିବ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ 7କୁ। ତା ସହିତ ଜାଣିବା ପାଇଁ ଚାହିଁବି ଆପଣ 3 ଦିନ ଭିତରେ କେତେ କ'ଣ ରେସ୍କ୍ୟୁ କଲେଣି ଆଉ ଆଜିର ଆପଣଙ୍କର ଅପରେସନ କ'ଣ ରହିଛି?
ହଁ, ରେସ୍କ୍ୟୁ ତ ଗତକାଲି 4 ଜଣଙ୍କୁ ରେସ୍କ୍ୟୁ କରିଥିଲେ, କିନ୍ତୁ ଆମେ ରେଡ଼ି ହେଇକି ଅଛୁ ଯେ ଯଦି କେଉଁଠି ଆମେ ଖବର ପାଇଲୁ ତାହେଲେ ରେସ୍କ୍ୟୁ କରିବୁ।
ଆଜି ବର୍ତ୍ତମାନ ସ୍ଥିତି କେମିତି କ'ଣ ଦେଖୁଛନ୍ତି?
ଆଜିର ସ୍ଥିତି ତ ବର୍ତ୍ତମାନ ଦେଖିବାକୁ ଗଲେ ପାଣି ତ କମି କମି ଯାଉଛି। ସେମିତି ବର୍ତ୍ତମାନ ମଧ୍ୟ ସେମିତି କୌଣସି ହାଜାର୍ଡ ସେ ଏପର୍ଯ୍ୟନ୍ତ ଆସିନି ଆମ ପାଖକୁ ଖବର। ଆଉ ଯେତେବେଳେ ଖବର ଆସିବ ଆମେ ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବା ପାଇଁ ଆମର ଟିମ୍ ରେଡ଼ି ଅଛନ୍ତି।
କିଛି ଧନ ଜୀବନ ଲାଇଫ୍ କିଛି ମାନେ ନଷ୍ଟ ହୋଇଥିବ, କିଛି ସୂଚନା ରହିଛି?
ନା, ଆମ ପାଖରେ ସେମିତି କିଛି ସୂଚନା ନାହିଁ। କାଲି କେବଳ 4 ଜଣ ରହିଯାଇଥିଲେ, ଆମର ଚିନ୍ତୁର ସେପଟ ଢାବାରେ ରହିଯାଇଥିଲେ। ସେମାନଙ୍କୁ 4 ଜଣଙ୍କୁ ଆମେ ରେସ୍କ୍ୟୁ କରିଥିଲୁ ଆଉ ଆମର ଫୁଡ୍ ମେଟେରିଆଲ୍ସ ନେଇକି ସେମାନଙ୍କୁ ସବୁ ପ୍ରଦାନ କରାଯାଇଥିଲା।
ଆଜିର କାର୍ଯ୍ୟକ୍ରମ କ'ଣ ରହିବ? କୋଉ କୋଉ ଗାଁକୁ ଯିବେ ଆଜି, ଖାଦ୍ୟ ଆପଣ ଯୋଗାଇ ଦେବେ, କିଛି ବ୍ୟବସ୍ଥା ପ୍ଲାନିଂ କରାଯାଇଛି ପ୍ରଶାସନ ତରଫରୁ?
ପ୍ରଶାସନ ତରଫରୁ ଏବେ ପର୍ଯ୍ୟନ୍ତ ଆମକୁ କିଛି ଆସିନାହିଁ, କିନ୍ତୁ ଆଡମିନିଷ୍ଟ୍ରେସନ ଯେତେବେଳେ ଯାହା ଅର୍ଡର ଦେବ ଆମେ ସେଥିପାଇଁ ରେଡ଼ି ହେଇକି ଅଛୁ।
ସାର୍, ଗତକାଲି ଆମେ ଦେଖୁଥିଲେ, 2 ଦିନ ହେଲା ଲଗାତାର ଭାବେ ଆମେ ଖବର ଉପରେ ନଜର ରଖିଛୁ। ଗତକାଲି ମଧ୍ୟ ଦେଖୁଥିଲୁ ପାଗ ପୁରା ଶୁଖିଲା ଥିଲା, ଖରା ହେଉଥିଲା। ଆଜି ବର୍ଷା ହେଇଛି, ଆପଣମାନେ ଛତା ଧରିଛନ୍ତି, ସେଥିରୁ ଜଣାପଡୁଛି ବର୍ଷା ମଧ୍ୟ ଧୀରେ ଧୀରେ ବଢିଲାଣି। ଯଦି ଏମିତି ବର୍ଷା ଯଦି ବଢିବ, ସ୍ଥିତି ଆହୁରି ସଙ୍ଗୀନ ହେଇପାରେ।
ହଁ, ବର୍ଷା ଯଦି ବଢ଼ିଲା ବୋଲେ ତ ଆମର ସେ ଗୋଦାବରୀ ନଦୀର ପାଣି ଆଉ ଟାଣୁନାହିଁ ପାଣି, ଯାହାଫଳରେ କି ମୋଟୁ ଅଞ୍ଚଳକୁ ଆଉଥରେ ପୁଣି ପାଣି ବ୍ୟାକ୍ ୱାଟରଟା ଆଉଥରେ ରିଭର୍ସ କରିକି ପୁଣି ଆଉଥରେ ମୋଟୁ ଅଞ୍ଚଳକୁ ଆସିପାରେ।
ଆପଣ କିନ୍ତୁ ପ୍ରଶାସନ ପୁରା ସଜାଗ ରହିଛି, ଅଗ୍ନିଶମ
ପୁରା ସଜାଗ ରହିଛି, ଅଗ୍ନିଶମ ବାହିନୀ ବି ସଜାଗ ରହିଛି। ଯେତେବେଳେ ଯାହା ଅର୍ଡର ହେବ ଆମକୁ ଆଡମିନିଷ୍ଟ୍ରେସନ ତରଫରୁ, ଆମେ କରିବାକୁ ରାଜି ଅଛୁ, ରେଡ଼ି ହେଇକି ଅଛୁ।
ନିହାତି ଭାବରେ ପ୍ରିୟଙ୍କା, ସିଧାସଳଖ ଆମେ ଆଲୋଚନା କରୁଥିଲେ। ଆପଣ ଦେଖିପାରୁଛନ୍ତି ଅଗ୍ନିଶମ ବିଭାଗର ଯେଉଁମାନେ ଟିମ୍ ବର୍ତ୍ତମାନ ପୁରା ସଜାଗ ରହିଛନ୍ତି, ଯେକୌଣସି ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସେମାନେ ସଜାଗ ହେଇକି ରହିଛନ୍ତି। ତା ସହିତ ଆମେ ମଧ୍ୟ ସୂଚନା ଦେବା ପାଇଁ ଚାହିଁବି, କାହିଁକିନା ଏଇ ଯେଉଁ ମୋଟୁ ଅଞ୍ଚଳ ଯେଉଁ ରହିଛି, ସିଲେରୁ ଏବଂ ସାବେରୀ ଯେଉଁ ଦୁଇଟି ନଦୀ ରହିଛି, ତାର ଏଇଟା ହେଉଛି ମିଳନ ସ୍ଥଳୀ ରହିଛି ବା ଏଇ ଦୁଇଟି ନଦୀ ଏଠାରେ ମିଶୁଛି ଏବଂ ଏଇ ଦୁଇଟି ଯେଉଁ ନଦୀର ପାଣି ସିଧାସଳଖ ଯାଇକରି ଗୋଦାବରୀରେ ମିଶିଥାଏ। କିନ୍ତୁ ଯେପରି ଭାବରେ ପୋଲାଭରମ ପ୍ରକଳ୍ପ ନିର୍ମାଣ ହେଇଛି, ତା ଫଳରେ ଗୋଦାବରୀ ଯେଉଁ ନଦୀ ରହିଛି ତାର ପାଣି ତଳମୁହାଣକୁ ନିଷ୍କାସିତ ହୋଇପାରୁନି, ଯାହାଫଳରେ ସିଲେରୁ ଏବଂ ସାବେରୀର ନଦୀର ଯେଉଁ ରହିଛି ପାଣି ମଧ୍ୟ ଯାଇକରି ଗୋଦାବରୀରେ ମିଶି ପାରୁନି। ତା ଫଳରେ ଏଇ ଯେଉଁ ରହିଛି ଏଇ ଦୁଇଟି ନଦୀର ପାଣି ମଧ୍ୟ ଯେହେତୁ ନିଷ୍କାସିତ ହୋଇପାରୁନି, ବ୍ୟାକ୍ ୱାଟର ଅର୍ଥ ପୋଲାଭରମ ପ୍ରକଳ୍ପ ଯେଉଁ ନିର୍ମାଣ ହେଲା ତାର ପଛୁଆ ପାଣି ବା ବ୍ୟାକ୍ ୱାଟର ଯୋଗୁଁ ହିଁ
ଟିକେ କମୁଛି, ପୁଣି ପରବର୍ତ୍ତୀ ଲଘୁଚାପ ବର୍ଷା ଫଳରେ ପୁଣି ନଦୀ ଜଳ ବୃଦ୍ଧି ପାଇବ ଏବଂ ଜଳମୟ ହୋଇଯିବ ପରିବେଶ। ଆଉ ଏଭଳି ପରିସ୍ଥିତିରେ ଯେଉଁମାନଙ୍କୁ ନେଇକି ବନ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି, ସେମାନେ ସେଠି କିଭଳି ରହିଛନ୍ତି, କେତେ ଦିନ ରହିବେ, ସେ ବାବଦରେ କିଛି ସୂଚନା ରହୁଛି? କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ତଳିଆ ଅଞ୍ଚଳବାସୀ ଯେଉଁମାନେ ରହିଛନ୍ତି?
ଦେଖନ୍ତୁ, ଆମେ ଯାହା ଗତକାଲି ଯିଏ ରହିଥିଲେ, ଏଡିଏମ୍ ଯିଏ ରହିଥିଲେ, ଅତିରିକ୍ତ ଜିଲ୍ଲାପାଳ ଯିଏ ରହିଥିଲେ, ସେ ଯାହା ସୂଚନା ଦେଉଥିଲେ, 4ଟି ପଞ୍ଚାୟତର ଲୋକମାନଙ୍କୁ ରଖାଯାଇଛି ମୋଟୁରେ। ଏଥିପାଇଁ ସ୍ୱତନ୍ତ୍ର ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଯାଇଛି ସେଠି ରଖାଯାଇଛି କିଛି ଲୋକଙ୍କୁ, ଆଉ କିଛି ଲୋକଙ୍କୁ ପଞ୍ଚାୟତ ଗୃହ କାର୍ଯ୍ୟାଳୟ ରଖାଯାଇଛି। ପାଖାପାଖି ଆମେ ଦେଖୁଥିଲୁ 400ରୁ 500 ଲୋକଙ୍କୁ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୁରା ସ୍ପଷ୍ଟ କରାଯାଇଛି ଯେ ଯେତେ ଦିନ ପର୍ଯ୍ୟନ୍ତ ଏହି ବନ୍ୟା ଜଳ କମି ନାହିଁ, ଲୋକଙ୍କର ଦୁର୍ଦ୍ଦଶା ଯେତେ ଦିନ ପର୍ଯ୍ୟନ୍ତ କମି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ରନ୍ଧା ଖାଦ୍ୟ ଦିଆଯିବ ଏବଂ ଯେଉଁ ଜାଗାରେ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇ ପାରୁନି ସେ ଜାଗାରେ ଶୁଖିଲା ଖାଦ୍ୟ ମଧ୍ୟ ଦିଆଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ବର୍ତ୍ତମାନ ଏଠି ଓଡ୍ରାଫ ଟିମ୍ ମଧ୍ୟ ଅଛନ୍ତି, ଅଗ୍ନିଶମ ବିଭାଗର ଅଧିକାରୀମାନେ ଅଛନ୍ତି, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଅଛନ୍ତି ଏବଂ ଯେଉଁ ରହିଛି ବନ୍ୟା ଅଞ୍ଚଳ ପୁରା ପରିଦର୍ଶନ ସେମାନେ କରୁଛନ୍ତି। ବିଭିନ୍ନ ଜାଗାକୁ ଯେଉଁ ଜାଗାକୁ ଯିବା ସମ୍ଭବ ହୋଇପାରେ ସେମାନେ ଯାଉଛନ୍ତି ଏବଂ ସ୍ଥିତି ଉପରେ ପୁରା ନଜର ରଖିଛନ୍ତି। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଏଇ ଯେଉଁ ବନ୍ୟା ଯେଉଁମାନେ ବିପନ୍ନ ରହିଛନ୍ତି ସମସ୍ତଙ୍କୁ ଆଶ୍ୱସ୍ତି କରାଯାଇଛି ଯେ ବନ୍ୟା ପାଣି ନ ଖସିଲା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଏବଂ ଆବଶ୍ୟକ ସ୍ଥଳେ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ ପୁରା ସ୍ପଷ୍ଟ କରାଯାଇଛି। କିନ୍ତୁ ମୁଁ ଯେପରି ଭାବରେ ପୂର୍ବରୁ ଆପଣଙ୍କୁ କହୁଥିଲି, ସବୁଠୁ ବେଶୀ ଦୁର୍ଦ୍ଦଶା ଭୋଗୁଛନ୍ତି ଶହ ଶହ ଟ୍ରକ୍ର ଯେଉଁମାନେ ରହିଛନ୍ତି, ଡ୍ରାଇଭର ଠାରୁ ଆରମ୍ଭ କରି ହେଲ୍ପର ମାନେ, କାହିଁକିନା ସେମାନଙ୍କୁ ଆବଶ୍ୟକ ଯେତିକି ଔଷଧ ଠାରୁ ଆରମ୍ଭ କରିକି ଖାଦ୍ୟପଦାର୍ଥ ସେମାନଙ୍କୁ ମିଳୁନଥିବା କଥା କହିଛନ୍ତି। ଆମେ ମଧ୍ୟ ଏ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ମାନବିକତା ଦୃଷ୍ଟିକୋଣରୁ ଆମେ ମଧ୍ୟ ଅନୁରୋଧ କରିଥିଲୁ, କାହିଁକିନା ରାଜ୍ୟ ବାହାରୁ ଅନେକ ଟ୍ରକ୍ ଆସିକି ଅଛନ୍ତି, ଶହ ଶହ ଟ୍ରକ୍ ଆସିକି ଅଛନ୍ତି। ସେମାନେ 3 ଦିନ ହେଲାଣି ସେମାନେ ରୋଷେଇ କରିକି ଖାଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ ଯେତିକି ଖାଦ୍ୟ ସାମଗ୍ରୀ ଥିଲା ରୋଷେଇ କରିକି ସେମାନେ ଖାଇଲେ, ବର୍ତ୍ତମାନ ସେମାନଙ୍କର ସରିବା ସ୍ଥିତି ବର୍ତ୍ତମାନ ଆସିକି ପହଞ୍ଚିଲାଣି। ତା ସହିତ ସେମାନଙ୍କ ପାଖରେ ଆବଶ୍ୟକ ଔଷଧ ନାହିଁ, କିଛି ଲୋକ ମଧ୍ୟ ରୋଗାକ୍ରାନ୍ତ ହେଲେଣି, ତେଣୁ ତାଙ୍କୁ ତୁରନ୍ତ କିପରି ଭାବରେ ଔଷଧ ଯୋଗାଇ ଦିଆଯିବ ଏ ନେଇକରି ଆମେ ନିଜେ ମଧ୍ୟ ଅତିରିକ୍ତ ଜିଲ୍ଲାପାଳ ଯିଏ ଅଛନ୍ତି ମହେଶ୍ୱର ନାୟକ ତାଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ମଧ୍ୟ ସିଡିଏମ୍କୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇଥିବା କଥା କହିଥିଲେ ଏବଂ ଯାହା ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଦିଗରେ ଯେଉଁ ରହିଛି ମାଲକାନଗିରିର ଯେଉଁ ରହିଛି ସ୍ୱାସ୍ଥ୍ୟ ବିଭାଗ ଆବଶ୍ୟକ ପଦକ୍ଷେପ ନେବ ଏବଂ ସମସ୍ତଙ୍କୁ ଔଷଧ ମଧ୍ୟ ଯୋଗାଇ ଦେବାର ଯାହା ରହିଛି ବ୍ୟବସ୍ଥା ସେମାନେ କରିବେ ବୋଲି କହିଥିଲେ। କିନ୍ତୁ ଆପଣ ଦେଖିପାରୁଛନ୍ତି ଯାହା ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସୁଛି, ଯଦିଓ ପରିସ୍ଥିତି ବା ଏଇ ଯେଉଁ ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି, କିନ୍ତୁ ଯେତିକି ସୁଧାର ଆସିବା କଥା ସେତିକି ସୁଧାର ଆସୁନି। ଅର୍ଥାତ୍ ଜାତୀୟ ରାଜପଥ ଯେଉଁ ରାଞ୍ଚି ବିଜୟୱାଡ଼ା କରିଡର ରହିଛି ଯେଉଁ 326 ନମ୍ବର, ଏବେ ମଧ୍ୟ ବନ୍ୟା ଜଳ ଏଠାରେ ପ୍ରବାହିତ ହେଉଛି। ପାଖାପାଖି 10ରୁ 15 ଫୁଟ ପାଣି ଯେହେତୁ ଏଠାରେ ପ୍ରବାହିତ ହେଉଛି, ତେଣୁ ଏହି ପରିସ୍ଥିତିରେ କୌଣସି ଗାଡ଼ି ଚଳାଚଳ କରିବା ବର୍ତ୍ତମାନ ସ୍ୱାଭାବିକ ହୋଇପାରୁନି। ତା ସହିତ ଅନେକ ଅଞ୍ଚଳ, ଅନେକ ଘର ଏବେ ମଧ୍ୟ ବନ୍ୟା ପାଣିରେ ବର୍ତ୍ତମାନ ବୁଡ଼ିକି ରହିଛି। ଆଉ ଯେପରି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଯଦି ଏପରି ଜଳସ୍ତର ଯଦି କମିବା ଆରମ୍ଭ ହେବ, ହୁଏତ ଆସନ୍ତାକାଲି ସୁଦ୍ଧା এই ପାଣି ସମ୍ପୂର୍ଣ୍ଣ ରୂପେ କମିଯାଇପାରେ। କିନ୍ତୁ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ମୋଟୁ ଅଞ୍ଚଳରେ ବର୍ଷା ହେଉଛି, ଆଉ ଯଦି ବର୍ଷା ଯଦି ବଢ଼େ, ଯଦି ପରିମାଣ ଯଦି ବଢ଼ିବ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଆହୁରି ସଙ୍ଗୀନ ହେବ ଏବଂ ଏଇ ଯେଉଁ ବନ୍ୟାର ସ୍ଥିତିରେ ଯେଉଁ ସୁଧାର ଆସିବ ବୋଲି ଆଶା କରାଯାଉଛି, ତାହା ହୁଏତ ସୁଧାର ଆସିବା ପାଇଁ ଆହୁରି ସମୟ ଲାଗିପାରେ।
ବିଲକୁଲ ପଦ୍ମନାଭ, ପୁରା ସ୍ଥିତି ବା ଦୃଶ୍ୟ ବି ଆପଣ ଦେଖାଉଛନ୍ତି, ହୁଏତ ଟିକେ ସୁଧାର ଆସିଲାଣି, କିନ୍ତୁ ବର୍ଷାର ପରିମାଣ ଯଦି ବଢୁଛି ତାହେଲେ ହୁଏତ ପୁଣି ସମସ୍ୟା ଉପୁଜିପାରେ। ତା ସହିତ ପ୍ରଶାସନ ତରଫରୁ କିଭଳି ଭାବେ ସମସ୍ତ ବନ୍ଦୋବସ୍ତ କରାଯାଇଛି ସେ ତଥ୍ୟ ଦେଉଥିଲେ ପଦ୍ମନାଭ। ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେଭଳି କିଛି ନଜିର ରହୁଛି କି କିଏ ବା କୋଉ ଗାଁର ଲୋକ କିଛି ଫସି ରହିଥିବା ବା ସେମାନଙ୍କୁ ସେଠାରୁ ଉଦ୍ଧାର କରାଯାଇ ନଥିବା ସେଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି କି? ଯଦି ସେମିତି ଆସୁଛି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ସବୁ କ'ଣ ବ୍ୟବସ୍ଥା ଦେଖୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଯେପରି ଭାବରେ କହୁଥିଲି, ଅଗ୍ନିଶମ ବିଭାଗ ତା ସହିତ ଓଡ୍ରାଫର ଟିମ୍କୁ ବର୍ତ୍ତମାନ ସଜାଗ କରି ରଖାଯାଇଛି। ଗତକାଲି ମଧ୍ୟ କିଛି ଲୋକ ସେମାନେ ଫସି ଯାଇଥିଲେ, ଗୋଟେ ଢାବା ପାଖରେ ଫସି ଯାଇଥିଲେ, ସେମାନଙ୍କୁ ଉଦ୍ଧାର କରିବା ଅଣାଯାଇଥିଲା। ଓଡ୍ରାଫର ଟିମ୍ ଏବଂ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ଯାଇଥିଲେ ସେମାନେ ଉଦ୍ଧାର କରିକି ଆସିଥିଲେ। ବର୍ତ୍ତମାନ ଯେଉଁ ବିନାୟକପୁର ସମେତ ଅନ୍ୟ ଯେଉଁ ରହିଛି 5ଟି ଯେଉଁ ପଞ୍ଚାୟତ ଯେଉଁ ଗାଁରେ ବର୍ତ୍ତମାନ କିଛି ଲୋକ ଯେଉଁ ଫସିଯିବା କଥା କୁହାଯାଉଛି, କିନ୍ତୁ ସେଠିକୁ ଯିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଚେଷ୍ଟା କରୁଛି। କିନ୍ତୁ ସେମାନେ ଯେହେତୁ ଗୋଟେ ଟାପୁରେ ରହିଯାଇଛନ୍ତି, ତେଣୁ ସୁରକ୍ଷିତ ଭାବେ ଅଛନ୍ତି, କାହିଁକିନା ଗାଁ ଭିତରକୁ ପାଣି ପ୍ରବେଶ କରିନି। ଯଦିଓ ସେମାନଙ୍କର ସେ ଗାଁର ଚାରିପଟକୁ ଯେହେତୁ ପାଣି ବା ଜଳବନ୍ଦୀ ହେଇକରି ସେମାନେ ରହିଛନ୍ତି, କିନ୍ତୁ ଗାଁ ଭିତରୁ ଯେହେତୁ ପାଣି ପ୍ରବେଶ କରିନି, ତେଣୁ ସେମାନେ ସୁରକ୍ଷିତ ରହିଥିବା କଥା ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଆବଶ୍ୟକ ସ୍ଥଳେ ଯେଉଁମାନେ ବୋଲିକି ଜିଲ୍ଲାପାଳ ଯିଏ ଆସିଥିଲେ ମାଲକାନଗିରି, ସେ ସୂଚନା ଦେଇଛନ୍ତି। ତା ସହିତ ଆମେ କଥାବାର୍ତ୍ତା ମଧ୍ୟ କିଛି ସମୟ ପୂର୍ବରୁ କରୁଥିଲେ, ଅଗ୍ନିଶମ ବିଭାଗର ଯେଉଁମାନେ ଅଧିକାରୀ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ ଦେଖିପାରୁଥିବେ ପୁରା ଟିମ୍ ବର୍ତ୍ତମାନ ସଜାଗ ହେଇକି ରହିଛନ୍ତି। ଯେକୌଣସି ପରିସ୍ଥିତି ଯଦି ଆସେ, ଯେକୌଣସି ବିପରୀତ ପରିସ୍ଥିତି ଯଦି ଆସେ, ମୁକାବିଲା କରିବା ସହିତ ଯେଉଁମାନେ ହେଇକି ରହୁଛନ୍ତି ବା ଯେଉଁମାନେ ଫସି ଯାଉଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ପୁରା ବ୍ୟବସ୍ଥା କରାଯାଇଛି।
ନିଶ୍ଚୟ ରଞ୍ଜିତ, ବଡ଼ କଥା ହେଉଛି କିଛି ସ୍ଥାନରେ ଗଛ ମଧ୍ୟ ଭାଙ୍ଗି ପଡ଼ିଛି, ମାଟି ଅତଡ଼ା। ପଦ୍ମନାଭ, କିଛି ସ୍ଥାନରେ ଗଛ ଭାଙ୍ଗି ପଡ଼ିଛି, ମାଟି ଅତଡ଼ା ମଧ୍ୟ ଧସିଛି। ବଡ଼ କଥା ହେଉଛି ସେହିସବୁ ସ୍ଥାନରେ ଏଗୁଡ଼ିକ କିଭଳି ଭାବରେ ରେସ୍କ୍ୟୁ କରାଯିବ, ବନ୍ୟା ପରବର୍ତ୍ତୀ ସ୍ଥିତିକୁ ମୁକାବିଲା କରିବା ପାଇଁ କେମିତି କ'ଣ ସଜାଗ ରହିଛନ୍ତି ବିଭିନ୍ନ ବିଭାଗ?
ଭାବରେ ଆମେ ଯାହାକି ଜିଲ୍ଲା ପ୍ରଶାସନ ତରଫରୁ ଖବର ରଖୁଥିଲୁ, ଆଉ ଯିଏ ମଧ୍ୟ ରହିଛନ୍ତି ଆମେ ଅଧିକାରୀ, ତାଙ୍କର ମଧ୍ୟ ପୁଣି ଥରେ ଆମେ ପ୍ରତିକ୍ରିୟା ନେବା, କାହିଁକି ନା ବର୍ତ୍ତମାନ ଯୋଉ ପ୍ରାଥମିକତା ହଉଛି କିପରି ଭାବରେ ବନ୍ୟା ଜଳର ସ୍ତର ଖସିବ ବା ବନ୍ୟା ଜଳ କିପରି ଭାବରେ ନିଷ୍କାସିତ ହବ, ସେଇଟା ରହୁଛି ପ୍ରଥମ ପ୍ରାଥମିକତା ରହୁଛି। ତେଣୁ ବନ୍ୟା ପାଣି ନିଶ୍ଚିତ ଭାବରେ ଖସିବା ପରେ ଲୋକଙ୍କର ଦୁର୍ଦ୍ଦଶା
ଭାବରେ ଖସିବା ପରେ ଲୋକଙ୍କର ଦୁର୍ଦ୍ଦଶା କଣ ହେଇଛି ତାର ପ୍ରକୃତ ଚିତ୍ର ସାମ୍ନାକୁ ଆସି ପଡିବ, ଆଉ ଦୁର୍ଦ୍ଦଶା ସେତେବେଳେ ହିଁ ଲୋକଙ୍କର ବଢିବ, କାହିଁକି ନା ଅଧିକାଂଶ ଲୋକଙ୍କର ଯେହେତୁ ଘରେ ହଠାତ୍ ପାଣି ପଶିଛି, ସେମାନଙ୍କର
ପଶୁକୁ ମଧ୍ୟ ସେମାନେ ଛାଡିକିରି ଘରେ ଆସିଛନ୍ତି ଏବଂ ଗୃହପାଳିତ ପଶୁ ମଧ୍ୟ ଅନେକ ଗୁଡ଼ିକେ ଭାସି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ଭାସି ଯାଇଥିବା ମଧ୍ୟ ଦେଖିବାକୁ ମିଳିଛି।
ସ୍ଥିତି ଆମକୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଲଗାତାର ଭାବରେ ଦେଖାଉଥିଲେ ଯେ କିଭଳି ଭାବରେ ବନ୍ୟା ବର୍ତ୍ତମାନ ସ୍ଥିତି ଜାରି ରହିଛି ମାଲକାନଗିରି ମୋଟୁରେ। ଏବଂ ବଡ଼ କଥା ହେଉଛି ଯେତେବେଳେ ମୋଟୁ ଉବୁଟୁବୁ ହେଉଛି ସେତେବେଳେ କ'ଣ ବିକଳ୍ପ ବ୍ୟବସ୍ଥା କରାଯାଇପାରିବ, ଏହାର ସମାଧାନ, ସ୍ଥାୟୀ ସମାଧାନ କେବେ ବାଟ ଫିଟିପାରିବ? କାରଣ ପ୍ରତ୍ୟେକ ବର୍ଷ ବର୍ଷା ହେଲେ ଏଭଳି ପରିସ୍ଥିତି ମୋଟୁବାସୀ ଭୋଗିଥାନ୍ତି। ଏହାର ବିକଳ୍ପ କ'ଣ ରହିଛି, ଏହାର ସମାଧାନ କ'ଣ ରହିଛି, ଏ ଦିଗରେ ପ୍ରଶାସନ କେତେ ପଦକ୍ଷେପ ଗ୍ରହଣ କରୁଛନ୍ତି, ଏହା ହିଁ ଅପେକ୍ଷା ରହିବ।